ନମସ୍କାର, ଜୟ ଜଗନ୍ନାଥ ଆଜ୍ଞା। ଆଜି ମୋ ଗାଁ ଦେଖିବାର ଆପଣଙ୍କର ଦ୍ୱିତୀୟ ଦିନ ଆଜ୍ଞା। ଗୋଟେ କଥା ଶୁଣନ୍ତୁ, ମୋର ଯେତେବେଳେ ଦେହ ଖରାପ ହେଇଥିଲା ନା, ସେତେବେଳେ ଠାକୁରଙ୍କୁ ପ୍ରାର୍ଥନା କରିଥିଲି ଗାଁକୁ ଯାଉ ଯାଉ ସେଇ ମନ୍ଦିରକୁ ଯିବି ବୋଲି। ସବୁ ଦେବାଦେବୀ ମନ୍ଦିର ସେଇଠି ଅଛି ନା, କିନ୍ତୁ ଭଉଣୀ ବାହାଘରକୁ ଆସିଛି ନା, ଟାଇମ୍ ସେତେ ମିଳୁନଥିଲା। ସେଥିପାଇଁ ପାଖ ଡ୍ୟାମ୍କୁ ଆପଣଙ୍କୁ ଫାଷ୍ଟ ବୁଲେଇଦେଲି। ଆଜି ଚାଲନ୍ତୁ ସେଇ ମନ୍ଦିରକୁ।
ଘର କାମଦାମକୁ ଠକିକି ପ୍ରକୃତିକୁ ଉପଭୋଗ କରିବାର ସେ ଯେଉଁ ମଜା ଭାରି ନିଆରା ବନ୍ଧୁମାନେ। କେହି କିଛି ଜାଣିବା ଆଉ କାମ ଦେବା ପୂର୍ବରୁ ମୁଁ ଆଉ ମୋ ଦୁଇ ବାୟାବାତଳା ଭାଇଙ୍କୁ ଧରି ଗାଁର ଶେଷ ସୀମାରେ ଅତିକ୍ରମ କରିଯାଇଥିଲୁ। ଗାଳି ଶୁଣିଲେ ତିନି ଜଣ ଯାକ ଶୁଣିବୁ, ଲୋଡ଼ ଟିକେ କମ୍ ପଡ଼ିବ। ଆଜ୍ଞା, ବିନା ହେଲମେଟରେ ପଳେଇ ଆସିଥିବାରୁ ଆପଣମାନଙ୍କୁ କ୍ଷମା ମାଗି ନେଉଛି। ଆଉ ଏମିତିରେ ବି ତିନିଟା ହେଲମେଟରେ ଲୋକେ ଚେନ୍ ଲୁଟେରା ଭାବିକି ଆତଙ୍କିତ ହୋଇଥାନ୍ତେ ନା, ସେଇଥିପାଇଁ ସକାଳଟାରେ ତ ମାଡ଼ି ଟିକେ ପଳେଇ ଆସିଲୁ। ଆଉ ଆମେ ଆଜି ଯେଉଁ ଜାଗାଟିକୁ ଦେଖିବାକୁ ଯାଉଛେ, ତାହା ଆମ ଘରଠୁ ପ୍ରାୟ 3.5 କିଲୋମିଟର ରହିଛି। ଆଉ ଏଇ ରାସ୍ତା ହେଉଛି ଖଣ୍ଡପଡ଼ାରୁ କଣ୍ଟିଲୋ ନୀଳମାଧବ ଯିବା ପାଇଁ ପ୍ରମୁଖ ରାସ୍ତା। ତେଣୁ ପ୍ରାୟ ସବୁ ସମୟରେ ଆପଣଙ୍କୁ ବସ୍ର ସୁବିଧା ମିଳିଯିବ, ଆପଣ ଯେଉଁଥିରେ ଚାହିଁଲେ ବି ଆସିପାରିବେ। ଆଉ ଏଇ ରାସ୍ତାରେ ହିଁ ପ୍ରମୁଖ ମର୍ଦ୍ଦରାଜପୁର ହନୁମାନ ମନ୍ଦିର ଆପଣ ଦେଖିପାରିବେ, ଯାହାକି ମେନ୍ ରୋଡ଼ରୁ ମାତ୍ର 50 ମିଟର ଭିତରକୁ। ଆଉ ଏଇ ରୋଡ଼ଟା ଆଜ୍ଞା ଖାଲି ନୀଳମାଧବଙ୍କ ରୋଡ଼ ପାଇଁ ପ୍ରସିଦ୍ଧ ନୁହେଁ ଆଜ୍ଞା। ଏଇ ଖଳିସାହି ରୋଡ଼ ପିତ୍ତଳ ମୂର୍ତ୍ତି ନିର୍ମାଣ ପାଇଁ ରାଜ୍ୟ ଆଉ ରାଜ୍ୟ ବାହାରେ ପରିଚିତ। ଖାଲି ଏଇ କୋଭିଡ଼ କାରଣରୁ ଦୋକାନ ବଜାର ପ୍ରାୟ ବନ୍ଦ ରହିଛି, ନହେଲେ ନାହିଁ ଦେଖେଇଥାନ୍ତି। ପ୍ରାୟ 20ରୁ ଅଧିକ ପରିବାର ଏହି ମୂର୍ତ୍ତି କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି। ଆଉ ଏଠାକାର ଥିବା ମୂର୍ତ୍ତିକାରଙ୍କ ଭିତରେ ଗୋଟେ ଖାସିୟତ ହେଉଛି ଯେ ସେମାନେ ଏଠି ପିତ୍ତଳରେ ନିଦା ମୂର୍ତ୍ତି ତିଆରି କରିଥାନ୍ତି। ଆଉ ଏକ ଓଡ଼ିଶାର ପ୍ରସିଦ୍ଧ ବୌଦ୍ଧ ପୀଠ ଯୋଗୀ ଯୋଗିଆଣୀ ଏଠୁ ମାତ୍ର 17 କିଲୋମିଟର, ଦେଖିପାରୁଥିବେ। ସେଟା ନେକ୍ସଟ ଗାଁ ଟୁର୍ ପଡ଼ିଲେ ଖବର କରିଦେବା, ଆପଣମାନେ ଟିକେ ମନେ ପକାଇଦେବେ। ଏଠୁ ଆଜ୍ଞା ଆପଣ ସିଧା ଗଲେ କଣ୍ଟିଲୋ ନୀଳମାଧବ ପାଇଁ ରାସ୍ତା, ଯେଉଁଟାକି ମାତ୍ର 10 କିଲୋମିଟର। ଆଉ ବାଁ ପଟକୁ ଏଇଠି 50 ମିଟର ଯାଇଥିବେ କି ନାହିଁ, ଏଇ ମୁଣ୍ଡିଆକୁ ଆପଣ ଦେଖିବାକୁ ପାଇବେ, ଯେଉଁଟାକି 250 ଫୁଟ ଉଚ୍ଚତାରେ ଅଛି ଏଇ ମନ୍ଦିରଟି। ଏଇ ମନ୍ଦିରକୁ ଯିବା ପାଇଁ ଦୁଇଟି ରାସ୍ତା ଅଛି। ଆପଣ ଏଥିରେ ପାହାଚରେ ଯାଇପାରିବେ, ନହେଲେ ନାହିଁ ବାଇ ରୋଡ଼ ମଧ୍ୟ ଯାଇପାରିବେ। ଏବେ ଏବେ ନୂଆ ଏକ ବନିଛି। ମନ୍ଦିର ଗଲାବେଳକୁ ମୁଖ୍ୟତଃ ତିନି ଗୋଟି ଜାଗା ରହିଛି। ପ୍ରଥମେ ଆପଣ ମୁଣ୍ଡିଆ ହନୁମାନ ବାମ ପଟେ ଦେଖିପାରିବେ, ସେଇଠିକିନା ମୁଣ୍ଡିଆ ହନୁମାନ ସହିତ ଆପଣ ଶ୍ରୀରାମଚନ୍ଦ୍ର ଆଉ ଲୋକନାଥଙ୍କୁ ଦର୍ଶନ କରିପାରିବେ। ଆଉ ଡାହାଣ ପାର୍ଶ୍ୱରେ ରହିଗଲେ ଆମ ଜଗନ୍ନାଥ ମନ୍ଦିର ଆଉ ମା କନକ ଦୁର୍ଗାଙ୍କ ମନ୍ଦିର। ଜାଗାର ଆଜ୍ଞା ସୌନ୍ଦର୍ଯ୍ୟକରଣ ବଢ଼ାଇବା ପାଇଁ ବହୁତ ଗୁଡ଼ାଏ ପଦକ୍ଷେପ ନିଆଯାଇଛି। ଆପଣ ଯେଉଁ ପୌରାଣିକ କଥା ପିଲାବେଳେ ଶୁଣୁଥିଲେ, ତାହାକୁ ଏଠାରେ ରୂପ ଦିଆଯାଇଛି। ସେଥିମଧ୍ୟରୁ ଆପଣ ଦେଖିଲେ ଏଇନା ଭୋଳା ବାବାଙ୍କର ନୃତ୍ୟ ମୁଦ୍ରା, ତାପରେ ଏଠି ଶ୍ରବଣ କୁମାରଙ୍କର ପିତୃଭକ୍ତି, ଆଉ ଦ୍ରୌପଦୀଙ୍କ ବିବାହ ସମୟରେ ସେ ରାଜସଭାରେ ଯେଉଁ ପ୍ରତିଯୋଗିତା ଚାଲିଥିଲା ତାହା ଏଠି ବର୍ଣ୍ଣନା କରାଯାଇଛି। ଆମ ସମୟରୁ ଆମେ ଏଇ ଦୁଇ ଗୋଟି କାରୁକାର୍ଯ୍ୟ ଦେଖୁଥିଲୁ। ଏଠାରେ ଥିବା ଏଇ ଅନନ୍ତ ଶୟନରେ ଶ୍ରୀହରି ବିଷ୍ଣୁ ଆଉ କୁମ୍ଭୀର ଦାଉରୁ ନିଜକୁ ରକ୍ଷା ପାଇଁ ଗଭୀର ଡାକ କରୁଥିବା ଗଜରାଜ। ଏ ଜାଗାକୁ ଆସିଲେ ଆପଣମାନଙ୍କୁ ମିନି ଡିଜନିଲ୍ୟାଣ୍ଡ ଭଳି ଲାଗିବ।
କାରଣ ପାହାଡ଼ର ସବୁ ଅନୁକୋଣରେ କିଛି ନା କିଛି ଏମିତି କାରୁକାର୍ଯ୍ୟ ଆପଣମାନେ ଦେଖିପାରିବେ। ଆମର ବି ମନ୍ଦିରଠୁ ଅଧିକ ସମୟ ଏଇ କାମର ଦେଖିବାରେ ଆମକୁ ପଳାଏ, ଭଲ ଲାଗେ ନା। ଆମେ ବି ଆଜ୍ଞା ଏଇ ମନ୍ଦିରକୁ ପ୍ରାୟ 7-8 ବର୍ଷ ହେଲା ଜାଣିଲୁ। ହେଲେ ଏଇ ମନ୍ଦିରର ଇତିହାସ 3000 ବର୍ଷ ତଳର। ସେବେ କ'ଣ ଏଠି ଜଣେ ବାବାଜୀ ରହୁଥିଲେ, ଯିଏକି ପଥର ନିର୍ମିତ ହନୁମାନ ମୂର୍ତ୍ତିଙ୍କୁ ପୂଜା କରୁଥିଲେ। ଆଉ ସେବେଠୁ ଏଇ ଜାଗା ପୂଜା ପାଇ ପାଇ ଆସିଛି। ଆଉ ଗୋଟେ କିମ୍ବଦନ୍ତୀ ହେଉଛି ଯେ ଏଠାରେ ଯେଉଁ ମୁଣ୍ଡିଆ ହନୁମାନ ଅଛନ୍ତି, ସେଠି ଗୋଟେ ମହୁଫେଣା ଥିଲା ଯେ ଦଳେ ପିଲା ପଥର ମାରିବାରୁ ସେଠି ନାଗସାପ ଗର୍ଜନ କରିଥିଲା। ସେବେଠୁ ଏଠି ପଶୁପକ୍ଷୀମାନଙ୍କୁ ଆଉ ଆଘାତ କରୁନାହାନ୍ତି। ବର୍ତ୍ତମାନ ମଧ୍ୟ ଗୋଟେ ନାଗସାପ ରହୁଛି, ସେ ବାବା ଲୋକନାଥଙ୍କ ଦ୍ୱାରବନ୍ଧ ତଳେ ଜଗି ରହୁଥିବାର ଲୋକମାନଙ୍କର କହୁଛନ୍ତି। ଏହି ମୁକ୍ତି କ୍ଷେତ୍ରରେ ପ୍ରତିବର୍ଷ ଗହ୍ମା ପୂର୍ଣ୍ଣିମା ଅର୍ଥାତ୍ ରାକ୍ଷୀ ପୂର୍ଣ୍ଣିମାରେ ବଳଭଦ୍ର ଭଗବାନଙ୍କ ଜନ୍ମଦିନ ମଧ୍ୟ ଏଠି ପାଳନ କରାଯାଏ। ଆଉ ଗ୍ରାମବାସୀମାନଙ୍କ ଭିତରେ ଏକ ସ୍ୱତନ୍ତ୍ର ଖେଳ ଖେଳିକି ମଧ୍ୟ ଏଠି ପୁରସ୍କାର ଦିଆଯାଏ। ତା ସହ ସମସ୍ତ ଦେବାଦେବୀ ଏଠି ଥିବାରୁ ସମସ୍ତଙ୍କ ଜୟନ୍ତୀ ଏଠି ପାଳନ କରାଯାଏ ଓ ବିଶ୍ୱଶାନ୍ତି ମହାଯଜ୍ଞମାନ ଏଠି ଆୟୋଜନ କରାଯାଇଥାଏ। ତିନି ଭାଇ ଭଉଣୀଙ୍କୁ ଦର୍ଶନ ସାରି ଆମେ ଚାଲିଲୁ ମା କନକ ଦୁର୍ଗା ଦେବୀଙ୍କ ମନ୍ଦିରକୁ। ମାଆଙ୍କର ଏଇ ମନ୍ଦିରଟି ଦୁଇ ପାହାଡ଼ ମଝିରେ ଅଛି। ଏଇ ଦୁଇ ପାହାଡ଼ର ନାଁ ହେଉଛି ମାମୁଁ ଭଣଜା ପାହାଡ଼, ଆପଣ ଦେଖିପାରୁଥିବେ। ଆଉ ଆଜ୍ଞା ଦେଖିପାରୁଥିବେ ଏଠି ମଧ୍ୟ ମୂର୍ତ୍ତି କାମ ଚାଲିଛି। ଜାଗାକୁ ସ୍ୱର୍ଗ କରି ଛାଡ଼ିବେ। ଆଉ ହଁ, ଏଠି ଦୁଇଟି ରାସ୍ତା ଅଛି। ଆପଣ ମାମୁଁ ଭଣଜା ପାହାଡ଼ରେ ଏକ ସୁଡ଼ଙ୍ଗ ଅଛି, ସେଇ ପଟେ ଦେଇ ଯାଇପାରିବେ, ନହେଲେ ଆପଣ ସିଡ଼ି ମଧ୍ୟ ଦେଇ ଯାଇପାରିବେ। ମାଆଙ୍କ ପାଖକୁ ଆସି ଆପଣମାନେ ଏଠି ଧାଗା ବାନ୍ଧି ନିଜ ନିଜର ଗୁହାରି ଜଣାଇ ପାରିବେ ଓ ପାଖରେ ଥିବା ଏହି ପାହାଡ଼ରେ ଠିଆ ହୋଇ ଆପଣମାନେ ପୁରା ଖଣ୍ଡପଡ଼ା ଗଡ଼ର ଦୃଶ୍ୟକୁ ଉପଭୋଗ କରିପାରିବେ। ଏଠାରେ ଥିବା ଏକ ସୁନ୍ଦର ଜଳାଶୟ ରହିଛି, ଯେଉଁଠି ପ୍ରଭୁ ଶ୍ରୀକୃଷ୍ଣ କାଳିଆ ଦଳନ କରୁଛନ୍ତି। ଆଉ ଏହି ଜଳାଶୟରେ ଆପଣମାନେ କଇଁଛମାନଙ୍କୁ ଦେଖିପାରିବେ ଆଉ ସେମାନଙ୍କୁ ଖାଇବାକୁ ମଧ୍ୟ ଦେଇପାରିବେ। ଶେଷରେ ସମସ୍ତ ଦେବାଦେବୀଙ୍କୁ ଦର୍ଶନ ସାରି ଆମେ ଚାଲିଲୁ ମୁଣ୍ଡିଆ ହନୁମାନ ପାହାଡ଼କୁ, ଯେଉଁଠି ଆପଣ ଏଇଠି ଅଷ୍ଟଶମ୍ଭୁଙ୍କୁ ଦର୍ଶନ କରିପାରିବେ। ତାହା ବାଦେ ଏଠାରେ ମୁଣ୍ଡିଆ ହନୁମାନ, ଶ୍ରୀରାମଚନ୍ଦ୍ର ଓ ଲୋକନାଥଙ୍କୁ ଏକାଠି ଦର୍ଶନ କରିପାରିବେ।
ଭୁବନେଶ୍ୱର ଠାରୁ ଏଇ ମୁକ୍ତିକ୍ଷେତ୍ର 81 କିଲୋମିଟର ଓ ନୟାଗଡ଼ ଠାରୁ 25 କିଲୋମିଟର ଦୂରରେ ରହିଛି। ବସ୍ ଚଳାଚଳର ସୁବିଧା ସବୁବେଳେ ଥିବାରୁ ଆପଣ ଏଇ ଜାଗାକୁ ସବୁ ସମୟରେ ଆସିପାରିବେ। ଆଉ ଓଡ଼ିଶାରେ ଏମିତିଆ ଜାଗାକୁ ଆଗକୁ ବହୁତ ବୁଲିବାର ଅଛି। ତେଣୁକରି ଦେଖାହେବ ଆଉ ଏକ ନୂଆ ଅଧ୍ୟାୟରେ, ଯେଉଁଠି ଏମିତି ଏକ ଜାଗାକୁ ଆମେ ବୁଲିଯିବା। ରହୁଛି, ଜୟ ଜଗନ୍ନାଥ।